ତେଣୁ ଜୀବନକୁ ଉପଭୋଗ କରିବାର, ଜିଇବାର ଗୋଟେ କଳା ଶିଖିବା ଦରକାର। ଆପଣ ଯଦି କଳା ଶିଖିଗଲେ, art is an life, life is an art. ଜୀବନ ହେଉଛି ଏକ କଳାର ଗନ୍ତାଘର। ଦର୍ଶକ ବନ୍ଧୁ, ଏ କଳା ଖାଲି ନୃତ୍ୟର କଳା ନୁହେଁ, ସଙ୍ଗୀତର କଳା ନୁହେଁ, ଗାଇବାର କଳା ନୁହେଁ, ଶିଖିବାର କଳା ନୁହେଁ, ଜିଇବାର କଳା। ତେଣୁ ପ୍ରକୃତିକୁ ଆମେ ସେମିତି ଦେଖୁ ପଦ୍ମ ଫୁଲ ପରି, ଯେ ସେ ଆମକୁ ଆମୋଦିତ କରେ, ଆମକୁ ଆହ୍ଲାଦିତ କରେ ଆମର ମନକୁ। ଏଇ ନୃତ୍ୟ ଆପଣମାନଙ୍କ ମନକୁ ସମସ୍ତଙ୍କୁ ଆହ୍ଲାଦିତ କରିବ। ଯେଉଁ ନୃତ୍ୟ ନେଇ ଆସୁଛନ୍ତି ଆସାମର କଳାକାରମାନେ, ସେମାନେ ପରିବେଷଣ କରିବେ boro dance. Boro dance କ'ଣ ମୁଁ ବି ଜାଣିନି ପ୍ରକୃତ କଥା, କିନ୍ତୁ ସେମାନେ କହୁଛନ୍ତି ଯେ ଏଇ ଚୈତ୍ର ମାସ ଆସିଲେ ସେମାନେ ମାଙ୍କ ଉପରେ ସୁନ୍ଦର ସୁନ୍ଦର ନୃତ୍ୟ ପରିବେଷଣ କରନ୍ତି। ଏହା ଏକ ଲୋକ ନୃତ୍ୟ ତାଙ୍କ ଅଞ୍ଚଳର। ଆମ ଅଞ୍ଚଳରେ ଯେମିତି କିଛି କିଛି ଲୋକ ନୃତ୍ୟ ରହିଛି, ଦଣ୍ଡ ନୃତ୍ୟ, ଦଣ୍ଡ ପାଟୁଆ ମାନେ ବାହାରନ୍ତି ଏଇ ଚୈତ୍ର ମାସରେ, ଠିକ୍ ସେମିତି boro dance ହେଉଛି ଆସାମର ଏକ ଲୋକ ନୃତ୍ୟ। Assam ହେଉଛି ପ୍ରକୃତିର ଏକ ସୁନ୍ଦର ଗନ୍ତାଘର, ଯେଉଁଠି ପ୍ରଚୁର ପରିମାଣର ଚା ବଗିଚା ଅଛି, ଆପଣମାନେ ଜାଣିପାରିବେ। ତେଣୁ ସେମାନେ ଆସିଛନ୍ତି ସେଇ ସୁଦୂର ଆସାମରୁ। ସେଇ ଆସାମର କଳାକାରମାନଙ୍କୁ ଗୋଟେ Odia ଭଳି ଗୋଟେ କରତାଳି ଦେଇକି ତାଙ୍କୁ ସ୍ୱାଗତ କରିବା। ଆମେ ଓଡ଼ିଆରେ।
की ओर से प्रणाम। हम लोग Assam Tezpur से आए हैं, जहाँ Harihar युद्ध हुआ था, बानासुर का सिंहासन है, हम लोग वहाँ से आए हैं। Kamakhya माँ की जगह से हमारा Lingaraj बाबा के इधर आए हैं। आप सभी को हमारे अभिनंदन है। और आज पहले हम लोग प्रस्तुति करेंगे Lingaraj बाबा के ऊपर एक नृत्य करेंगे, उसके बाद हम लोग हमारा बार दही सिकला जो बोलता है, बार और दही, बार मतलब हवा, दही मतलब पानी, उसका ऊपर प्रकृति के ऊपर ये जो नियम है उसका ऊपर हम नृत्य प्रस्तुत करेंगे।